ସମ୍ବଲପୁର ହୀରାକୁଦରେ ସିଡବ୍ଲୁସିର ତିନିଜଣିଆ ଟିମ୍। ଏଥିରେ ବିଶ୍ୱ ବ୍ୟାଙ୍କର ଜଣେ ଅଧିକାରୀ ଅଛନ୍ତି, ସିଡବ୍ଲୁସିର ଜଣେ ମୁଖ୍ୟ ଯନ୍ତ୍ରୀ, ଏଥିସହିତ ଡ୍ରିପ୍ର ନିର୍ଦ୍ଦେଶକ ବି ରହିଛନ୍ତି। ଏହି ଟିମ୍ ଦିଲ୍ଲୀରୁ ଆସିଥିବା ସୂଚନା ମିଳୁଛି। ହୀରାକୁଦର ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ ଏମାନେ ସର୍ଭେ କରିବେ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସମୀର, ହୀରାକୁଦରେ ସିଡବ୍ଲୁସିର ତିନିଜଣିଆ ଟିମ୍ ପହଞ୍ଚିଛନ୍ତି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯେତେବେଳେ ସିଡବ୍ଲ୍ୟୁସିର ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ଦାୟିତ୍ୱ ହେଲା ଯେ ହୀରାକୁଦର ବନ୍ଧ କଥା ହେଉ ଏବଂ ଅନ୍ୟପଟେ କିଭଳି ଭାବରେ ଅତିରିକ୍ତ ସ୍ପିଲୱେ ତିଆରି ହେଉ, ତାର ଦୃଶ୍ୟ ଆମେ ଟିକେ ଦେଖିବା, ଏକ୍ସକ୍ଲୁସିଭ୍ ଚିତ୍ର ଯେ କେଉଁଭଳି ଭାବରେ ସିଡବ୍ଲ୍ୟୁସି ବା ସେଣ୍ଟ୍ରାଲ ୱାଟର କମିଶନର ଟିମ୍ ଆସି ବର୍ତ୍ତମାନ ହୀରାକୁଦରେ ପହଞ୍ଚି ଯାଇଛନ୍ତି। ଏବଂ ଯେତେବେଳେ ଯାହା ମୁଁ କହୁଥିଲି କି ଅତିରିକ୍ତ ସ୍ପିଲୱେ ନିର୍ମାଣ କାମ ଯେତେବେଳେ ପାଖାପାଖି ବର୍ଷେ ହେଲା ଯେଉଁ ଗୋଟିଏ ବଜେଟ୍ ଥିଲା, ଯେହେତୁ ତାହା ଠିକ୍ଠାକ୍ ଭାବରେ ହେଇପାରୁନାହିଁ, ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସ୍ପିଲୱେ କିଭଳି ଭାବରେ କାମ ଖୁବ୍ ଶୀଘ୍ର ହେବ ତା ଉପରେ ଫୋକସ୍ କରାଯାଉଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେଉଁ ହୀରାକୁଦର ମୁଖ୍ୟ ଡ୍ୟାମ୍ ଅଛି, ଡ୍ୟାମ୍ ଉପରେ ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ୱାଟର କମିଶନର ଅଧିକାରୀ କଥା କୁହନ୍ତୁ, କର୍ମଚାରୀ ସମସ୍ତେ ଆସି ପହଞ୍ଚନ୍ତି ଏବଂ ଗୋଟେ ଯେତେବେଳେ ପୁରା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସହିତ ଏକ ସମୀକ୍ଷା ବୈଠକ ମଧ୍ୟ ଚାଲିଛି। ଏବଂ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ସମସ୍ତେ ଆସି ପହଞ୍ଚନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ। ଏବଂ ବିଶେଷ କରି ହୀରାକୁଦର ସ୍ଥିତି କିଭଳି ଭାବରେ ଅଛି, ଜଳଧାରଣ କ୍ଷମତା ହେଉ, କିଭଳି ଭାବରେ ଛତିଶଗଡ଼ ସହିତ ସମାଧାନ କିଭଳି ଭାବରେ ହେଇପାରିବ ସେ ଉପରେ ହେଉ, ପ୍ରତି ଦିଗ ଉପରେ ଆଲୋଚନା ଆଜି କରିବେ। ଏବଂ ଏହାରି ଭିତରେ ଯାହା ମୁଖ୍ୟ ଯନ୍ତ୍ରୀ ମଧ୍ୟ ଗୋଟିଏ କଥା କହୁଥିଲେ, କିଭଳି ଭାବରେ ଆଜି ଦିନ ତମାମ ସମୀକ୍ଷା କରାଯିବ। ଏବଂ ଯେତେବେଳେ ୱାର୍ଲଡ ବ୍ୟାଙ୍କର ଜଣେ ମଧ୍ୟ ଅଛନ୍ତି ଏବଂ ତା ସହିତ ସିଡବ୍ଲ୍ୟୁସି ବା ସେଣ୍ଟ୍ରାଲ ୱାଟର କମିଶନର ଏଇ ଯେଉଁ ଗୋଟେ କମିଶନ ବଡ଼ ଦାୟିତ୍ୱ ଅଛି, କିଭଳି ଭାବରେ ୱାଟର ଡିସ୍ପ୍ୟୁଟ୍ କଥା ହେଉ, ଅନ୍ୟପଟେ କିଭଳି ଭାବରେ ଅତିରିକ୍ତ ନିର୍ମାଣ କିଭଳି ଯାଇପାରିବ ପାଣି, ଅର୍ଥାତ୍ ପୁରା ଦିଗ ଉପରେ, ସବୁ ଦିଗ ଉପରେ, ପ୍ରତି ବିନ୍ଦୁ ଉପରେ ଏବେ ଯାଞ୍ଚ କରିବେ। ଏବଂ ଯେଉଁ ଦୃଶ୍ୟ ସୋନାଲି ଆପଣ ଦେଖିପାରୁଛନ୍ତି, ଏହା ହେଉଛି ରାଇଟ୍ ସାଇଡ୍ ଡେକ୍ର ଦୃଶ୍ୟ। ଏବଂ ଯେତେବେଳେ ଲେଫ୍ଟ ଡାଇକ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ କିଭଳି ଭାବରେ ଖୁବ୍ ଶୀଘ୍ର ଯେଉଁ ଗୋଟିଏ ଏଡିସନାଲ ସ୍ଲିପ୍ we spill we କରାଯିବ ଏବଂ ଏହି ସ୍ପିଲ୍ ୱେର ମାଧ୍ୟମରେ କିଭଳି ଭାବରେ ଅତିରିକ୍ତ ଯଦି ଜଳ ଆସେ ତାକୁ କିଭଳି ଭାବରେ ଆଉଟ୍ କରାଯିବ ତା ଉପରେ ଫୋକସ୍ କରାଯିବ। ଏବଂ ଏହାରି ଭିତରେ କାମ ଖୁବ୍ ଶୀଘ୍ର ସରିବା ସହିତ ୱାଟର ଡିସ୍ପ୍ୟୁଟ୍କୁ ମଧ୍ୟ ଆଜି ଯାଞ୍ଚ କରାଯିବ। ଏବଂ ଯେଉଁଭଳି ଭାବରେ କେତେ ପାଣି ଅଛି ଏବଂ ପାଣି ବର୍ତ୍ତମାନ ସମୟରେ କେତେ ରହିବା କଥା, ଏବଂ ଯାହା ମଧ୍ୟ ଆମେ ଆଗରୁ ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗତ ବର୍ଷ ତୁଳନାରେ କମ୍ ପାଣି ଅଛି। ତେଣୁ ସଳନୀ କେଉଁଠି ନା କେଉଁଠି ଏକ ବଡ଼ ଦାୟିତ୍ୱ ପୁରା ଟିମ୍ ପାଇଁ, ଯେହେତୁ ଦିଲ୍ଲୀରୁ ଆସିଛନ୍ତି ଏବଂ ଏଇ ଯେଉଁ ୱାଟର ରିସୋର୍ସର ଅଧିକାରୀମାନେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି, ସମୀକ୍ଷା ମଧ୍ୟ ବର୍ତ୍ତମାନ ସମୟରେ କରୁଛନ୍ତି ଯେ କେଉଁଭଳି ଭାବରେ ଖୁବ୍ ଶୀଘ୍ର ସମାଧାନର ଏକ ନୂଆ ବାଟ ବାହାରିବ। ଏବଂ ପୂର୍ବ ସରକାର ମଧ୍ୟ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଅତିରିକ୍ତ ସ୍ପିଲୱେର କାମ ହେବ ଏବଂ କାମ ଖୁବ୍ ଶୀଘ୍ର ସାରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯିବ। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ସମସ୍ତ ଅଧିକାରୀ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ନିଜ ମୋବାଇଲରେ ଫଟୋ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ପୁରା ଡ୍ୟାମ୍ର ଯେଉଁ ଗୋଟିଏ ନକ୍ସା କଥା କୁହାଯାଇପାରିବା, ଯେଉଁ ବ୍ଲୁ ପ୍ରିଣ୍ଟ ଅଙ୍କା ଯାଇଥିଲା ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ଏବଂ ସୋନାଲିନ, ଯାହା ମୁଁ କହୁଥିଲି, ବଡ଼ ଦାୟିତ୍ୱ ପୁରା ଟିମ୍ ପାଇଁ କିଭଳି ଭାବରେ ଅତିରିକ୍ତ ସ୍ପିଲୱେ କଥା ହେଉ ଏବଂ ଏହା ସହିତ ଛତିଶଗଡ଼ ୱାଟର ଡିସ୍ପ୍ୟୁଟ୍ କଥା ହେଉ, ତା ଉପରେ ମଧ୍ୟ ଗୋଟେ ଡିସ୍କସନ୍ ବର୍ତ୍ତମାନ ସମୟରେ ଚାଲିଛି ଅଶୋକ ନିବାସରେ। ଏବଂ ଯେଉଁଭଳି ଭାବରେ ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲୁ, ଏଇ ଯେଉଁ କିଛି ଦିନ ଭିତରେ ଗୋଟିଏ ସରକାର ନିଷ୍ପତ୍ତି ନେଇଥିଲେ ବା କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ।
ଠିକ ଅଛି। ବର୍ତ୍ତମାନ ସମ୍ବଲପୁର ହୀରାକୁଦରେ ସିଡବ୍ଲ୍ୟୁସିର ଟିମ୍ ପହଞ୍ଚିଛନ୍ତି, ତିନିଜଣିଆ ଟିମ୍, ଏବଂ ସ୍ପିଲୱେ କାମ କିଭଳି ସରିବ ବା ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ।